ମାନ୍ୟବର ସାଂସଦ ରାଜ୍ୟସଭା ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରାଇଭେଟାଇଜେସନ କରିବା ପାଇଁ ଉତ୍ତର ରଖିଛନ୍ତି। ସେ ଉତ୍ତରରେ ପୂର୍ବରୁ ଦେଶର ଅନେକ ବିମାନ ବନ୍ଦରକୁ ପ୍ରାଇଭେଟାଇଜେସନ କରାହେଇଛି, କିନ୍ତୁ ତାର ପରିସ୍ଥିତି କ'ଣ ହେଇଛି ସମସ୍ତେ ସେଟା ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରବାଦ ପୁରୁଷ, ଭୂମିପୁତ୍ର, ଓଡ଼ିଶାର ଗର୍ବ ବିଜୁବାବୁଙ୍କ ନାଁରେ ଆମରି ଓଡ଼ିଶାର ବିମାନ ବନ୍ଦର ନାମକରଣ ହେଇଛି। ତାକୁ ପ୍ରାଇଭେଟାଇଜେସନ କରିବାର ପ୍ରକ୍ରିୟା ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଆରମ୍ଭ କରେ, ତାହେଲେ ନିଶ୍ଚିତ ରୂପରେ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କୁ କଷ୍ଟ ଦେବ, ପ୍ରଥମ। ଦ୍ୱିତୀୟତଃ, ଓଡ଼ିଶା ବିଗତ ଦିନରେ ପ୍ରାୟ 5 ମିଲିୟନ ପ୍ୟାସେଞ୍ଜରଙ୍କୁ ସ୍ୱାଗତ କରି ଏଇଠୁ ବିଦାୟ ଦେଇଛି। ଏହି ବିମାନ ବନ୍ଦର ମାଧ୍ୟମରେ ଅନେକ ଇନଭେଷ୍ଟର ଆମ ରାଜ୍ୟକୁ ଆସିଛନ୍ତି, ଯେଉଁଟା ଯଦି ପ୍ରାଇଭେଟାଇଜେସନ କରାଯାଏ ତାହେଲେ ଏଇଟା ମନୋପଲିକୁ ପ୍ରୋତ୍ସାହନ ଦେବ, ଯାହାଦ୍ୱାରା ଅନେକ ଛୋଟ ଛୋଟ ଏଭିଏସନରେ ଦୁଇଟା ଅଛି, ଗୋଟେ ହେଲା ସେଡ୍ୟୁଲ୍ ଅପରେସନ୍, ଗୋଟେ ହେଲା ନନ୍ ସେଡ୍ୟୁଲ୍ ଅପରେସନ୍। ଯେଉଁଥିରେ ସେଡ୍ୟୁଲ୍ ଅପରେସନ୍ ଯଦି ସେଭଳିଆ ଯେଉଁ ଏୟାରଲାଇନ୍ ଗୁଡ଼ାକ ଲୋ କଷ୍ଟ ଏୟାରଲାଇନ୍, ତାକୁ ଯଦି ସେ ପ୍ରାଇଭେଟ୍ କମ୍ପାନୀ ପ୍ରୋତ୍ସାହନ ନ ଦେବ, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଆକାଶ ମାର୍ଗରେ ଯାତ୍ରା ଅଧିକ କଷ୍ଟ ହେବ। ଦ୍ୱିତୀୟତଃ, ନନ୍ ସେଡ୍ୟୁଲ୍ ଅପରେସନ୍, ଯେଉଁଥିରେ କି private industrialist, private companies directly ଆମ ଓଡ଼ିଶା ମାଟିରେ ଅବତୀର୍ଣ୍ଣ କରିପାରୁଥିଲେ, ସେମାନଙ୍କୁ ମଧ୍ୟ ଏଇଟା କଷ୍ଟ ଦେବ। ସବୁ ଦୃଷ୍ଟିକୋଣରୁ ଓଡ଼ିଶା ବିମାନ ବନ୍ଦର ଯେଉଁଟା 1962 ମସିହାରେ କମିଶନ ହେଇଥିଲା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାକୁ କରିଛି। ତା ସହିତ ଓଡ଼ିଶାର ଅନେକ ପାଇଲଟ ଏଇଠି ଟ୍ରେନିଂ ନେଇଛନ୍ତି। ଗତି ଆମରି ଗଭର୍ଣ୍ଣମେଣ୍ଟ ଏଡେଡ୍ ଟ୍ରେନିଂ ଏକାଡେମୀ ଏଇଠି ଅଛି। ଏଇଟା ଗୋଟେ ଓଡ଼ିଶାର ସ୍ୱାଭିମାନ, ଏଇଟା ଓଡ଼ିଶାର ଅସ୍ମିତାର କଥା। ଆଉ ଏଇ ଓଡ଼ିଶାର ଅସ୍ମିତାକୁ କୁଠାରଘାତ କଲା ଭଳି ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ନିନ୍ଦନୀୟ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ରୂପରେ ଜନ ଆକ୍ରୋଶର ଶିକାର ହେବେ। ଦେଖନ୍ତୁ, କିଛିଟା ବିମାନ ବନ୍ଦର ରାଜ୍ୟ ସରକାରଙ୍କର ଅଣ୍ଡରରେ ଥାଏ, କିଛିଟା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଥାଏ। ପୂର୍ବରୁ ପ୍ରାୟ 17ଟି ବିମାନ ବନ୍ଦରକୁ କିଛିଟା ରାଜ୍ୟ ସରକାରଙ୍କର, କିଛିଟା ଏୟାରପୋର୍ଟ ଅଥରିଟିକୁ ଅଲରେଡ଼ି ପ୍ରାଇଭେଟାଇଜ କରାଯାଇଛି। ସେଇଥିରେ ସେଇ ରାଜ୍ୟ ଗୁଡ଼ାକୁ ନିଶ୍ଚିତ ରୂପରେ କ୍ଷତି ହେଇଛି। ଆଉ ମୁଁ ଭାବୁଛି ଯଦି ଓଡ଼ିଶାର ଗୋଟିଏ ହିଁ ବିମାନ ବନ୍ଦର, ଯେଉଁଥିରେ କି ସବୁଠାରୁ ଅଧିକ ଇକୋନୋମିକ୍ ଆକ୍ଟିଭିଟି ହେଇପାରିଛି, ଝାରସୁଗୁଡ଼ା ଯେତେବେଳେ ହେଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପୂର୍ବରୁ ଗୋଟିଏରୁ 100ଟି ଫ୍ଲାଇଟ୍ ଅପରେଟ୍ କରିବା ପାଇଁ ବହୁତ ବର୍ଷ ଲାଗୁଥିଲା। ଆଜି ଝାରସୁଗୁଡ଼ା ହେଲା ପରେ ଆମେ ଓଡ଼ିଶାରେ ଅନେକ ଫ୍ଲାଇଟ୍ ଦ୍ରୁତ ଗତିରେ ଅନେକ କମ୍ପାନିଜ ଆସିଲେ, ସେମାନେ ଓଡ଼ିଶାରେ ଅପରେଟ୍ କଲେ। ଏବେ ଓଡ଼ିଶାରେ ହୱାଇ ଯାତାୟାତ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରାୟ 30% ଉନ୍ନତି ପ୍ରତ୍ୟେକ ବର୍ଷ ହେଉଛି। ଏଇ ଆଧାରରେ ରଖିକି ଯେତେବେଳେ ପୁରା ଏୟାରପୋର୍ଟ ଭଲ ଭାବରେ ଚାଲିଛି, ପ୍ୟାସେଞ୍ଜର ମାନଙ୍କର ସୁରକ୍ଷା ଅଛି, ପ୍ୟାସେଞ୍ଜର ମାନଙ୍କର ଯାତାୟାତରେ କୌଣସି ଅସୁବିଧା ହେଉନି, ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିଛି, ମହାରାଷ୍ଟ୍ରକୁ ପଛରେ ପକେଇକି ଆମେ ପୁରା ଭାରତବର୍ଷରେ ବିଗତ ବର୍ଷରେ ଆମେ ଏକ ନମ୍ବର ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହେଇପାରିଛୁ। ଯଦି ସବୁ ପ୍ରକାର ଠିକ୍ ଅଛି, ତାହେଲେ ପ୍ରାଇଭେଟାଇଜ କରିବାର ଆବଶ୍ୟକତା କ'ଣ ଅଛି? ଯେଉଁଠି ଆବଶ୍ୟକତା ନାହିଁ, ସେଇଠି ମୁଁ ଭାବୁଛି ଏଇ ନିର୍ଣ୍ଣୟ ନିଶ୍ଚିତ ରୂପରେ ରାଜ୍ୟ ପାଇଁ ହିତକର ହେଇପାରିବ ନାହିଁ। ନିଶ୍ଚିତ ରୂପରେ ଗୋଟେ ପ୍ରାଇଭେଟ କମ୍ପାନୀ ଯେତେବେଳେ ଗୋଟେ ଏୟାରପୋର୍ଟକୁ ଗ୍ରହଣ କରେ, ତାର ସୁରକ୍ଷା ଦୃଷ୍ଟିକୋଣରୁ ଦେଖିପାରିବେ ଏବଂ ମନୋପଲି, ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ମନୋପଲି। ନନ୍ ସେଡ୍ୟୁଲ୍ ଅପରେଟର, ଯେଉଁଥିରେ ପ୍ରାଇଭେଟ ଜେଟ୍ସ ହେଇପାରେ, ହେଲିକପ୍ଟର ହେଇପାରେ, ସ୍ମଲ୍ ଏୟାରଲାଇନ୍ସ ହେଇପାରେ, ଯେଉଁମାନେ ଅପରେଟ୍ କରନ୍ତି, ସେମାନଙ୍କ ପାଇଁ କେବେ ବି ଗୋଟେ ବଡ଼ କମ୍ପାନୀ ଯିଏ ବିମାନ ବନ୍ଦରକୁ ଘରୋଇକରଣରେ ବ୍ୟବସ୍ଥାରେ ନେବ, ସେ ତାଙ୍କୁ କେବେ ବି ସହଯୋଗ କରିବନି। ତ ଓଡ଼ିଶାରେ ଓଡ଼ିଶା ଜଣାଯାଏ ବିମାନ ସେବା ପାଇଁ, ଓଡ଼ିଶା ଜଣାଯାଇଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ। ଆଉ ଗୋଟିଏ ଏଭିଏସନ୍ ଟ୍ରେନିଂ ସେଣ୍ଟର ସେଇଠି ଅଛି। ସବୁ ଦୃଷ୍ଟିକୋଣରୁ ଏଇଟା ଆମ ରାଜ୍ୟ ପାଇଁ ହାନିକାରକ ହେବ। ଦେଖନ୍ତୁ, ୟୁନିୟନ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଉ, କିନ୍ତୁ କୌଣସି ରାଜ୍ୟର ହିତକୁ ସବୁବେଳେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ସେମାନେ ସବୁବେଳେ କହୁଛନ୍ତି କୋଅପରେଟିଭ ଫେଡରାଲିଜମ, ଯେଉଁଥିରେ ରାଜ୍ୟର ହିତକୁ ସେମାନେ ଦୃଷ୍ଟି ଦେବା କଥା। ମୁଁ ଆଜି ଜାଣିନି କେତେ କାଂଶରେ ରାଜ୍ୟ ସରକାର ୟାକୁ ନିନ୍ଦା କରିବେ ଏବଂ କେତେ କାଂଶରେ ରାଜ୍ୟ ସରକାର ଲଢ଼େଇ ରଖିବେ କେନ୍ଦ୍ର ସରକାର ପାଖରେ। ଏବଂ ମୁଁ ଭାବୁଛି ଆମରି ଏଇ ବିମାନ ବନ୍ଦର, ଯେଉଁଟା ବିଜୁ ବାବୁଙ୍କ ନାଁରେ ଅଛି, ଗୋଟେ ଐତିହ୍ୟ ସମ୍ପନ୍ନ ବିମାନ ବନ୍ଦର, ୟାକୁ ଆମ ସମସ୍ତଙ୍କର ଦାୟିତ୍ୱ ଏଇ ବିମାନ ବନ୍ଦରକୁ ସୁରକ୍ଷା ଦେବା।
ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏହାକୁ କେମିତି ବିରୋଧ କରିବା?
ନିଶ୍ଚିତ ରୂପରେ ଆମେ ଆମର ଆବେଗକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଉପସ୍ଥାପନା କରିବୁ। ଆମର ସାଂସଦମାନେ ପାର୍ଲାମେଣ୍ଟରେ, ବିଧାୟକମାନେ ବିଧାନସଭାରେ ଏହାର ପ୍ରତିବାଦ କରିବେ।